ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସକାଳୁ ଆମର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଲୋଜି। ଆମର ଚ୍ୟାନେଲ୍ ନାଁ ହେଉଛି ଲୋଜି ଓଡ଼ିଆ ବ୍ଲଗ୍। ଚ୍ୟାନେଲ୍କୁ ଯଦି ନୂଆ କରି ଆସିବେ, ଚ୍ୟାନେଲ୍କୁ ନୂଆ କରି ଆସିଲେ ସବସ୍କ୍ରାଇବ୍ ଏବଂ ନୂଆ ନୂଆ କମେଣ୍ଟ ନିଶ୍ଚୟ କରିବେ। ଯଦି ତ୍ରୁଟି ହେଇଥିବ ତାହେଲେ କ୍ଷମା କରିଦେବେ। ତ ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରିକି ଟିକେ ବସିଛି। ମୋ ବାବା ଏବେ କିଛି ଖେଳୁଛି। ଆଉ ମୋ ବାବା ଆଜି ତାର ଟୀକା ନିଆହେବ, ମାନେ ଟୀକା ଦେବ ସିଏ, ସେଥିପାଇଁ ସେ ଚୁପଚାପ ଖେଳୁଛି। ଦେଖିବା। ଆଉ ଏବେ 10ଟା ହେଇଗଲାଣି, ବାହାରିକିରି ମୁଁ ଯିବି ଅଙ୍ଗନବାଡ଼ି ତାକୁ ନେଇକିରି। ଆଉ ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ବାହାରି କରି ମୋ ବାବାକୁ ନେଇକି ଯିବି ଟୀକା ଦେବା ପାଇଁ। ବର୍ତ୍ତମାନ ଆମେ ବାହାରି ଆସିଛୁ। ଆଉ ବାବା ଦେଖନ୍ତୁ କେମିତି ଅନେଇଛି। ଆଜି ତାର ଟୀକା ଦିଆହେବ, ସେଥିପାଇଁ କୁଙ୍କା କୁଙ୍କା ଚାଲିଛି ତାର। ବାବା ଗାଡ଼ିରେ ବସିଛି ବୋଲି ପୁରା ମନ ଖୁସି ମୋ ବାବାର, କିନ୍ତୁ ସେ ଜାଣିପାରୁନି ଯେ ମୁଁ କ'ଣ ପାଇଁ ଯାଉଛି। ଆଉ ଆମେ ବାହାରି ଆସିଛୁ ବର୍ତ୍ତମାନ। ଦେଖନ୍ତୁ, ପୁରା ଗାଡ଼ିରେ ବସିଛି ବୋଲି ତା ମନ ପୁରା ଆକାଶରେ ଉଡ଼ୁଛି। ଉଡ଼ୁଛି ତ ମନ ଆକାଶରେ ପାଗଳା? ହଁ, ତା ମନ ବର୍ତ୍ତମାନ ଆକାଶରେ ଉଡ଼ୁଛି। ସେ ଖାଇ ପିଇ ଦେଇ ଆସିଛି ଖାଇ, ମାନେ ଭାବୁଛି, ସିଏ ଭାବୁଛି ଗାଡ଼ି ଆମ ସାଙ୍ଗରେ ଚାଲୁଛି, ରାସ୍ତା ଫାସ୍ତା ସବୁ ଚାଲୁଛି। ତ ମନ ପୁରା ଖୁସି ବସିଛି। ସେ ଭାବୁଛି ମୋତେ ଆଗରେ ବସେଇ ଦେ, ମୁଁ ମୋର ଆଗରେ ବସିକି ଯିବି। ଆଉ ବର୍ତ୍ତମାନ ଆମେ ଯାଇ ପହଞ୍ଚିବୁ। ଟୀକା ଦେଇ ସାରିଲା ପରେ ତ ଯାହା ଅବସ୍ଥା ହେବ ଆପଣମାନେ ତ ସବୁ ଜାଣିଥିବେ। ଦେଖିବା ୟାର ଅବସ୍ଥାଟା କ'ଣ ହେଉଛି। ଏବେ ଆମେ ଯାଉଛୁ ବାଟରେ ଅଙ୍ଗନବାଡ଼ିକୁ। ଆଉ ରାମ ବି ଆସିବ, ରାମ ବି ଟୀକା ନେବ, ଆଉ ମୋ ବାବା ବି ଟୀକା ନେବ। ଦେଖିବା ଏ ଟୀକା ନେଲା କେତେ ଜୋର କାନ୍ଦୁଛି, କ'ଣ କରୁଛି। ପାଗଳା, ତମେ କ'ଣ ଟୀକା ନେବ ଆଜି? ପାଗଳା ଭାବୁଛନ୍ତି ମୁଁ ଯାଉଛି ପିକନିକ୍ ସ୍ପଟ୍ ବୁଲିବା ପାଇଁ, ସେଥିପାଇଁ ମନ ପୁରା ରଜ ଉଡୁଛି। ଯେତେବେଳେ ଗୋଟିଏ ଫୁଟା ହବ ସେତେବେଳକୁ ତ ପୁରା ମୁଣ୍ଡ ପୁରା ଟାଇଁ ଟାଇଁ ହେଇଯିବ। ମୁଁ ଆଣିଛି ଗୋଟେ ଷ୍ଟଲ୍ ତାକୁ ଘୋଡ଼େଇ ଦେବା ପାଇଁ। ଦେଖିଲା ବେଳକୁ ସେ ତାର ଷ୍ଟଲ୍ ଖାଲି ବୁଲେଇକି ଫୋପାଡ଼ି ଦେଉଛି। ୟାକୁ ଏବେ ଭୀଷଣ ଜୋରରେ ଗରମ ହେଲାଣି। ହଉ, ଏବେ ଚାଲନ୍ତୁ ଯିବା ଜଲ୍ଦି, ଦେଖିବା ମୋ ବାବା କ'ଣ କରୁଛି ଆଗକୁ। ଆଜି ଦିନମାନଟା ତାର କେମିତି କଟିବ। ଆଜି ଭୟଙ୍କର ଦିନ ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ଅଙ୍ଗନବାଡ଼ିରେ ପହଞ୍ଚି ଯାଇଛୁ। ଆଉ ଏବେ ଭିତରକୁ ଯିବୁ। ଚାଲନ୍ତୁ ଦେଖିବା କେତେ ପିଲା ଆସିଲେଣି, କ'ଣ କଲେଣି ସବୁ। ଦେଖନ୍ତୁ, ପିଲାମାନେ ସବୁ ବସିଛନ୍ତି, ପାଠ ପଢ଼ୁଛନ୍ତି। ଆଉ ସେଠି ଆଶା ଦିଦି, ଏମ୍ ଦିଦି ଆଉ ଇଞ୍ଜେକ୍ସନ୍ ଦେବା ପାଇଁ ବି ସମସ୍ତେ ଚାଲି ଆସିଛନ୍ତି। ଆଉ ଯିଏ ସବୁ ଆସିଛନ୍ତି, ତାଙ୍କ ମାଆ ମାନେ, ଜେଜେମା ମାନେ ସବୁ ଉପରକୁ ପଳେଇ ଆସିଛନ୍ତି। ଏବେ ମୋ ବାବା ଇଞ୍ଜେକ୍ସନ୍ ନେବ। ମୋତେ ତ ପୁରା ଡରରେ ଭୟରେ ମୋ ଗୋଡ଼ ହାତ ପୁରା ଥରିଲାଣି। ମୋ ବାବା କ'ଣ କରିବ? ଏମିତିରେ ବି ସେ ଟିକେ ଟିକେ କଥାରେ ବି କାନ୍ଦେ। କ'ଣ କରିବ ଭଗବାନ, ମୋ ବାବାକୁ ବଞ୍ଚେଇ। ଦୟାମୟ ଦୟାବହି ଦୟାର ସାଗର ପ୍ରଭୁ। ହଉ, ଚାଲନ୍ତୁ ଦେଖିବା କ'ଣ କେତେ ଯାଉଛି। ଆଉ ଆଜି ଖାଲି ଦ୍ୱିପହର ହବ ମାନେ ଚାଲିବ। ଗାଡ଼ିରେ ବସିକି ଚୁପଚାପ ପଳେଇଯିବ। ରାମ ନେଇଛି, ରାମ ତୁ କାନ୍ଦୁଛୁ।
ଏଇ ବାଟ ଆଇଲ। ଏଇ ସରୁ ରାସ୍ତାଟା ମୁଁ ଏବାଟେ ବୁଲି ବୁଲି ଆଇନି ଏରିଆ।
ଭଲ ରାସ୍ତାକୁ ଛାଡ଼ିକି ସେପଟେ ଅଛି। ସାଇଡ୍ ହୁଅ, ସାଇଡ୍ ହୁଅ, ଗାଡ଼ି ହେଲେଣି।
ଚାଲ ଯିବା।
ଏଇଟା ରହିଗଲା।
ନା ନା।
ବହି।
ଜାଣିଛି ସବୁ, ଆଇଲା ବେଳକୁ ଯୋଉଦିନ ରହୁଛି ବହିଟା।
ପଳେଇ 4ଟା ବେଳକୁ ତାର
ଏ ମୋ ବୁଲେଟଟାକୁ ଦେଖେଇବ ନା ଆଗେ? ହୁସ୍ ଲସ୍ କରିଦେଉଛି ମୋ ବୁଲେଟଟା ଆଗେ, ମୋ ବୁଲେଟଟା ଆଗେ। ହଁ, ଏଇ ଗୋଟେ ହେଲା।
ଏବେ ଟୀକା ଦେଇକି କିଛି ଜର ଫର ହେଇନି, ତାପରେ ଖାଲି ସଞ୍ଜ ହେଲା ମାତ୍ରେ ଚାଲିବ।
ଇଏ ମୋ ଚୁଡ଼ି, ତାକୁ ନୁଟା ଦେଲେ ସିଏ ମୋ ଚୁଡ଼ି ଧରିବ, ଚୁଡ଼ି ଛାଡ଼ିବ, ନୁଟା ଧରିବ। ଏଇ ଗଡ଼ିଗଲା, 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 ଗାଡ଼ି ଗଡ଼ିଗଲା।
ପାଗଳା, ପାଗଳା, ପାଗଳା ଶୋଇ ପଡ଼ିଥିଲା ଟୀକା ଦେଇକି ଆସିକି, ଏବେ ଆଉ କିଛି ଜାଣିପାରୁନି। ସେ ଖାଲି 3ଟା 4ଟା ଖଣ୍ଡ ହେଲେ ତାର ଚାଲିବ। ତୁ ଖାଇଛୁ? କ'ଣ ଖାଇଲୁ?
କେତେ ଖାଇଲା?
କ'ଣ ଖାଇଲୁ?
ଭାତ ହଉଛି ସାରୁ ତରକାରୀ।
ସାରୁ ଝୋଳ, ଖାଲି ସାରୁ?
ସାରୁ, ଆଳୁ।
ବାଇଗଣ, ବଢ଼ି, ଟମାଟର।
ବଢି ବି ତ ଆମର ପକେଇ ନଥାଏ।
ହଁ, ତ ଲକେଟ୍ ଦେଖିଦେଇଛି, ବେକ ଲକେଟ୍। ଏବେ ତ ତାର ଆଉ ବେକ ଲକେଟ୍ ଆଉ ଛାଡ଼ିବାର ନାହିଁ। ଆଉ ହଉ, ଦି ଜଣ ଏଠି ଖେଳୁଥିବ ଭାଇ ଭଉଣୀ, ମୁଁ ଟିକେ ଛାତ ଉପରେ ଲୁଗାପଟା ନେଇ ଚାଲି ଆସେ, ହେଲା?
ଆଜ୍ଞା।
ଖେଳୁଥାଉ, ତା ହାତ ଫାତ ଧରିବୁ ନା।
ଚାରିଟା।
ଟୀକା ନେଇଛି ଚାରିଟା, ଦୁଇଟା ଜଙ୍ଘରେ ଦୁଇଟା ହାତରେ। କାନ୍ଦିବ କେତେବେଳେ କ'ଣ କରିବ ହେଲା, ତୁ ତାକୁ ଜଗିଥିବୁ, ମୁଁ ଟିକେ ଆସେ ଛାତ ଉପରୁ ହେଲା। ନା, ସେ କାଖା ନା ତାକୁ, ସେ ଖେଳୁ।
ନହେଲେ ଚାଡ଼ି ଦିଅ, ନହେଲେ ଚାଡ଼ି ଦିଅ।
ଲାଇ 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 ଲାଇ। ସେ କ'ଣ କହୁଛି? ସେ ଧରିଥାଉ ଟିକେ, ଛିଣ୍ଡେଇବ ନା। ଏ କ'ଣ କହୁଛୁ ଶୁଣ ଲୋଟାଟା, ତୁ ଗୋଡ଼ ମାଡ଼ି ଦଉଛି ଦେଖୁଛୁ। କହୁଛି ମୋ ଦିଦି ଗୋଡ଼ ଟିକେ ମାଡ଼ି ଦେଇ ବିନ୍ଧୁଛି। କହୁଛି ରଲୋ, ତୁ କହୁଛୁ ନା ଲୋ, ସେ କହୁଛି ରଲୋ। ସେ ସେମିତି ପେଟେଇ ଥାଉ, ତା ଉଠାନା, ସେ ତାର ଆପେ ଉଠିବ। ଏଠି ଥିବ ହେଲା, ମୁଁ ଆସେ ଛାତ ଉପରୁ, ବାବା ସାଙ୍ଗରେ ଖେଳୁଥିବୁ। ତ ଫ୍ରେଣ୍ଡସ୍, ମୋ ବାବାର ମାନେ ଚୁପଚାପ ଖେଳୁଥିଲା, ସବୁ କରୁଥିଲା, ଆଉ ଏବେ ଟିକେ କାନ୍ଦ ବାହାରି ପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ଜ୍ୱର ଆସିନି। ଠାକୁରଙ୍କ ଦ୍ୱାରା କିନ୍ତୁ ଜ୍ୱର ହେଲେ ଭଲ, ଯାହା ହେଉଛି ମୋ ବାବା କଷ୍ଟ ହେଲେ ମୁଁ ସହିପାରିବିନି। ଆଉ ବାବା ଦେଖନ୍ତୁ ଚୁପଚାପ ହେଇଯାଇଛି, ଆଉ ଖେଳୁଥିଲା ଭଲରେ। ତାପରେ ବାବୁନା ବର୍ଷା ସମସ୍ତେ ବୁଲଉଥିଲେ। ତାପରେ ଏତେ ଜୋର କାନ୍ଦିଲା ଯେ ମୁଁ ସେପଟେ ଠାକୁର କାମ କରୁଥିଲି, ସବୁ ଝାଡ଼ି ଛୁଡ଼ିକି ଆସିଲି। ଆଉ ଯାହା ହେବ ରାତିରେ ମୋ ବାବା ଯଦି ଶୋଇଲା, ତାହେଲେ ଶୋଇ ସାରିଲା ପରେ ଯାହା କରିବି। ମୋତେ ତ ପୁରା ଚିନ୍ତା ଆସିଗଲାଣି, କାରଣ କାଲି ହେଉଛି ସୁଦଶା ବ୍ରତ, ମାନେ ସୁଦଶା ବ୍ରତ। ଆଉ କ'ଣ କେମିତି କରିବି ନା କ'ଣ ଦେଖନ୍ତୁ, ତା ଆଖି କେମିତି ଲାଲ ହେଇଯାଇଛି, ମାନେ ତାକୁ ପୁରା କଷ୍ଟ ହେଉଛି, ଦେହ ହାତ ବିନ୍ଧିବନି, କାରଣ ଚାରିଟା ଟୀକା ଦୁଇଟା ଜଙ୍ଘ ଦୁଇଟା ହାତରେ ନେଇଛି ଯେହେତୁ ତାକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ସେ ଏମିତି ଚୁପଚାପ ହେଇଯାଇଛି, କାନ୍ଦୁଛି। ଆଉ ବର୍ତ୍ତମାନ ମୁଁ ତାକୁ ଧରିକି ବୁଲଉଛି। ଚାଲନ୍ତୁ ଦେଖିବେ, ଘରେ ସବୁ ଚିତା ଫିତା ପକେଇକି ସବୁ କାମ ଅଲରେଡ଼ି ସାରି ଦେଇଛି। ଆଉ ଏବେ ତାକୁ ବୁଲେଇବି। ବୋଉ ଯାଇଛନ୍ତି ମାନେ ସୁଦଶା ବ୍ରତ ପାଇଁ ସବୁ କିଛି ଠାକୁରଙ୍କ ଜିନିଷ ଆଣିବା ପାଇଁ ବୋଉ ଆଉ ତା ବାବା ଯାଇଛନ୍ତି, ସେ ଆଣିବେ। ଆଉ ବାବାକୁ ବର୍ତ୍ତମାନ ବୁଲଉଛି। ଚାଲନ୍ତୁ ଦେଖିବେ ଘରେ କେମିତି ସବୁ ଚିତା ଝୋଟି ଫୋଟି ବି ପକେଇଛି, ବାହାରେ ବୁଲଉଛି ମୋ ବାବାକୁ। ଏବେ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ ମା ବସିଛି। ଆଉ ଦେଖନ୍ତୁ, ମାନେ ଘର ସାରା ଲମ୍ବାରେ ଝୋଟି ପକେଇନି। ଦେଖନ୍ତୁ, ମାନେ ଦୁଆର ମୁହଁ ସବୁ ଝୋଟି ପକେଇ ଦେଇଛି। ମୋ ବାବା ଶୋଇସାରିବା ପରେ ଯାଇକି ମାନେ ସବୁ ଲମ୍ବାରେ ଝୋଟି ପକେଇବି। ଏଠି ଦେଖନ୍ତୁ, ଏ ଦୁଆର ମୁହଁରେ ହିଁ ଝୋଟି ପକେଇ ଦେଇଛି, ଆଉ ଏ ଦୁଆର ମୁହଁରେ ବି ଝୋଟି ପକେଇ ଦେଇଛି, ଆଉ ଏ ଦୁଆର ବାରି ଦୁଆର ମୁହଁରେ ବି ଝୋଟି ପକେଇ ଦେଇଛି, ଆଉ ସିଢ଼ି ପାହାଚରେ ବି ଝୋଟି ପକେଇ ଦେଇଛି ଦେଖନ୍ତୁ। ଆଉ ଇଏ ହେଉଛି ରୋଷେଇ ଘରେ ବି ଝୋଟି ପକେଇ ଦେଇଛି। ଆଉ ଏଇଟା ହେଉଛି ଠାକୁର ଦୁଆର ମୁହଁ, ଦେଖନ୍ତୁ ପକେଇ ଦେଇଛି। ଆଉ ଠାକୁର ଘରେ ବି ମାନେ ଝୋଟି ପକେଇ ଦେଇଛି। ଗୁଆ ଫୁଆ ସବୁ ଅଲରେଡ଼ି ଧୋଇ ଧାଇକି ରଖିଦେଇଛି। ଆଉ ସଞ୍ଜ ଦେବା ପାଇଁ ବି ସଞ୍ଜ କାଟିକିରି ସବୁ ମାନେ ସଞ୍ଜ ଧୂପ ଅଲରେଡ଼ି ରେଡ଼ି କରିକି ମୁଁ ରଖିଦେଇଛି ଦେଖନ୍ତୁ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଲେ ଯାଇକି ମୁଁ ସନ୍ଧ୍ୟା ଦେବି। ବର୍ତ୍ତମାନ ଟାଇମ୍ 5ଟା ବି ହେଇନି, 5ଟା 6ଟା, ମାନେ 5ଟା 40 ହେଲେ ସନ୍ଧ୍ୟା ଦିଆହେବ। ଆଉ ବର୍ତ୍ତମାନ ମୋ ବାବାକୁ ବୁଲେଇବି, ତାପରେ ଯାଇକି ଯାହା ହେବ ଦେଖିବା। ମୋ ବାବା ବହୁତ କାନ୍ଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ବାପା ପୁରା ଚୁପ୍ ହେଇଯାଇଛି, କାରଣ ତାକୁ ଟିକେ କଷ୍ଟ ହେଉଛି, ଭାରି କାନ୍ଦୁଥିଲା। ମୁଁ ଯେତେବେଳେ ତାକୁ ମାନେ ଧରିକି ଟିକେ ବୁଲଉଛି, ସେ ଚୁପ୍ ହେଇଯାଇଛି। ସେ ଆଉ ଘରେ ରହିବନି, ଏବେ ବାହାରେ ବୁଲିବ। ହଁ, ବାହାରକୁ ଯିବା। ସେ ଅସ୍ତବ୍ୟସ୍ତ ହେଲାଣି ବାହାରକୁ ଯିବା ପାଇଁ। ଆଉ ଏବେ ତାକୁ ମୁଁ ବାହାରକୁ ନେଇଯିବି, ବୁଲେଇବି। ଆଉ ଆଜିର ବ୍ଲଗ୍ଟିକୁ ଆଉ ଲମ୍ବା ନକରି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାଧା ରାଧା।